ଜଗନ୍ନାଥ, ଓଁ ନମ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଯେଉଁଦିନ ଦେବଦେବ ମହାଦେବଙ୍କର ମା ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହୋଇଥିଲା ଏବଂ ଏହି ମହାଶିବରାତ୍ରି ଦିନ ହିଁ ପୁରା ବ୍ରହ୍ମାଣ୍ଡ ଶିବଙ୍କର ତାଣ୍ଡବ ନୃତ୍ୟ, ନଟରାଜ ନୃତ୍ୟ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଇଥିଲା। ଶିବ ହେଉଛନ୍ତି ଭୋଳାଶଙ୍କର। ଏ ଦିନର ମାହାତ୍ମ୍ୟ ବିଷୟରେ କୁହାଯାଇଛି କି ଏ ଶିବରାତ୍ରି ଦିନ ଆପଣ ଯଦି ଆପଣଙ୍କର ଶରୀର, ମନ ଏବଂ ଆତ୍ମାର ସହିତ ଶିବଙ୍କ ସହିତ ନିଜକୁ ସଂଯୋଗ କଲେ ବା ଉପାସନା କଲେ, ଯାହା ମାଗିବେ ସେ ଦିବ୍ୟ ଫଳ ଆପଣଙ୍କୁ ମିଳିଥାଏ। ତ ଶିବରାତ୍ରି ବା ଶିବଙ୍କର ଉପାସନାର ମାହାତ୍ମ୍ୟ ବିଷୟରେ ଯୁଗେ ଯୁଗେ ସେ ରାବଣ ହୁଅନ୍ତୁ ବା ସେ ବାଳି ହୁଅନ୍ତୁ, ଭସ୍ମାସୁର ହୁଅନ୍ତୁ, ଯୁଗେ ଯୁଗେ ଶିବଙ୍କ ବର ଏ କେବଳ ମାନବ ସଭ୍ୟତା ପ୍ରତି ନୁହେଁ, ଦାନବ, ଦେବ, ଗନ୍ଧର୍ବ, ଯକ୍ଷ, ପ୍ରଜାପତି ସମସ୍ତଙ୍କ ଉପରେ ଶିବଙ୍କର କରୁଣା ହିଁ ରହିଆସିଛି। ଶିବ ହେଉଛନ୍ତି ଦେବଦେବ ମହାଦେବ। ଆମେ ମଣିଷମାନେ ଯେମିତି ଆମର ଗୋଟେ ଠାକୁର ଘର ଥାଏ, ଆମେ ଯେମିତି ଭଗବାନଙ୍କୁ ଉପାସନା କରନ୍ତି, ସେମିତି ଆପଣ କେବେ ଚିନ୍ତା କରିଛନ୍ତି କି ଦେବତାମାନେ କାହାକୁ ପୂଜା କରୁଥିବେ? ଦେବତାମାନେ ମଧ୍ୟ ନିଜର ସ୍ଥିତିତ୍ୱ ବଜାୟ ରଖିବା ପାଇଁ ସେ ମଧ୍ୟ ଶିବ ଓଙ୍କାର ଧ୍ୱନି ବା ଶିବ ଉପାସନା କରନ୍ତି। ପ୍ରତିଟି ଦେବତାଙ୍କର ଘରେ ମଧ୍ୟ ସ୍ୱର୍ଗାଲୋକରେ ବସବାସ କରୁଥିବା ଆମ ହିନ୍ଦୁ ବା ସନାତନ ସଭ୍ୟତାର ଯେଉଁ ବିଶ୍ୱାସ ଏବଂ ପରମ୍ପରାରେ ସେମାନେ ମଧ୍ୟ ନିତ୍ୟ ଶିବ ଆରାଧନା ହିଁ କରିଥାନ୍ତି। ଶିବ ସେ ସତ୍ୟ, ଶିବ ଏବଂ ସୁନ୍ଦର। ଶିବ ପ୍ରକୃତିର ପ୍ରତିଟି ବସ୍ତୁ ଭିତରେ ସମାହିତ। ଶିବ ଆପଣ ଦେଖନ୍ତୁ, ସେ ବେକରେ ତାଙ୍କର ଗୋଟେ ବିଷଧର ସର୍ପ ଥିବ, ଷଣ୍ଢ ତାଙ୍କର ବାହନ, ବାଘ ଛାଲ ପରିହିତ, ସେ ଶ୍ମଶାନର ତୁଳସୀ ରେ ରହୁଥିବେ ସେ ବା ସେଇ ଯେଉଁ ଶ୍ମଶାନର ବିଭୂତି ବୋଳି ହେଇଥିବେ। ଏବଂ ଶିବ ନିଜେ ମାନେ ସବୁଠି ଅଛନ୍ତି, ସବୁଠି ନାହାନ୍ତି। କୈଳାସ ପର୍ବତର ଶୀତଳରୁ ଶୀତଳତମ ସ୍ପର୍ଶରେ ସେ ଶିବ ଅଛନ୍ତି। ପାତାଳର ଗଭୀରରୁ ଗଭୀରତମ ପ୍ରଦେଶରୁ ଶିବଲିଙ୍ଗ ହିଁ ଉତ୍ପତ୍ତି ହୋଇଥାଏ। ଶିବ ପ୍ରକୃତିର ପ୍ରତିଟି ବସ୍ତୁ ଭିତରେ ଶିବ ସମାହିତ ଅଛନ୍ତି। ଭାରତବର୍ଷର ଅସ୍ମିତା, ଭାରତବର୍ଷର ଯେଉଁ ସନାତନୀ ସଭ୍ୟତାର ବା ହିନ୍ଦୁ ଦର୍ଶନରେ ଶିବ ପ୍ରତିଟି ମଣିଷର ଚେତନାରେ ଅଛନ୍ତି। ଶିବ ପ୍ରତିଟି ଗାଁରେ ଅଛନ୍ତି। ବୋଧେ ମୁଁ ଦୃଢ଼ତାର ସହିତ କହିବି, ଭାରତବର୍ଷର ଆକୁମାରୀ ହିମାଚଳ କୁହନ୍ତୁ, ଆକୁମାରୀ ହିମାଚଳ ବା ଆପଣଙ୍କର ଗୁଜୁରାଟର କଚ୍ଛଠୁ ନେଇ କଟକ ଯାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁରେ ଶିବ ମନ୍ଦିର ନାହିଁ। କିନ୍ତୁ ଆଉ କୌଣସି ଦ୍ୱିତୀୟ ଦେବତା ନାହାନ୍ତି। ଦ୍ୱିତୀୟ ଦେବତାଙ୍କର ପୁରା ଆକୁମାରୀ ହିମାଚଳ ଯେ ଗୋଟେ ମନ୍ଦିର ଥିବ ପ୍ରତିଟି ଗାଁରେ, ଶିବଙ୍କୁ ଛାଡ଼ି ଅନ୍ୟାନ୍ୟ କୌଣସି ଗାଁରେ ବା କୌଣସି କମନ୍ ଦେବତା, ସାଧାରଣ ଦେବତା ପ୍ରତିଟି ଗାଁ ଭିତରେ ନାହାନ୍ତି। ପ୍ରତିଟି ଗାଁ ଗାଁରେ ଭିନ୍ନ ଭିନ୍ନ ଗ୍ରାମ ଦେବତୀ ଥାଇପାରନ୍ତି କିମ୍ବା ଅଞ୍ଚଳ ଭେଦରେ। ଧରନ୍ତୁ ଜଗନ୍ନାଥ ସଂସ୍କୃତି ହେଉଛି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ହେଉଛି ଜଗନ୍ନାଥ ସଂସ୍କୃତିକୁ ନେଇ। କିନ୍ତୁ ପ୍ରତିଟି ଗାଁରେ ଜଗନ୍ନାଥଙ୍କର ମନ୍ଦିରଟେ ପାଇବେନି ହୁଏତ। ସେଥିପାଇଁ ଜଗନ୍ନାଥଙ୍କର ପୂଜା ପଦ୍ଧତି, ଉପାସନାର ଯେଉଁ ଏଥିପାଇଁ ହୁଏତ ଆମେ କ'ଣ ଗୋଟେ ଆମେ ସବୁଠି ତାଙ୍କୁ ଆମେ ଉପାସନା କରିପାରନ୍ତି ନାହିଁ, କାହିଁକିନା ସେ ଯେଉଁ ପୂଜା ପଦ୍ଧତିର ଜଟିଳତା ବା ଯେଉଁ ମହନୀୟତା ପାଇଁ। କିନ୍ତୁ ଶିବ ହେଉଛନ୍ତି ପ୍ରତିଟି ବ୍ୟକ୍ତି ଭିତରେ, ପ୍ରତିଟି ବ୍ୟକ୍ତିର ଚେତନାରେ ଶିବ ସମାହିତ। ପ୍ରତିଟି ଗାଁରେ, ପ୍ରତିଟି ଘରେ ଘରେ ଶିବ ହିଁ ଶିବ। ଆପଣ ଦେଖନ୍ତୁ, ଯେତେବେଳେ ଆମର ଛୁଆଁଛୁତ ବା ଜାତି ଧର୍ମର ଭେଦଭାବ ଭିତରେ ଯେତେବେଳେ ଅସବର୍ଣ୍ଣମାନଙ୍କୁ ମନ୍ଦିରର ପ୍ରବେଶ ନଥିଲା, ସେତେବେଳେ ମଧ୍ୟ ସେମାନେ ନିଜ କେଉଁଠି ଗୋଟେ ବରଗଛ, ଅଶ୍ୱତ୍ଥ ଗଛ ମୂଳରେ ଗୋଟେ କେଉଁଠି ଶିବଙ୍କୁ ବାହାନା କରି, ଶିବଙ୍କୁ ଉପାସନାର ଗୋଟେ ମୂଳ ଆଧାର ଭାବରେ ଧରି ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ତାଙ୍କ ସହିତ ଯୋଡ଼ି ତ୍ରିନାଥ ମନ୍ଦିରଟେ କରାଯାଉଥିଲା। ଶିବ ଏବଂ ସେଇଠି ସାଧାରଣରୁ ସାଧାରଣ ଲୋକଟିଏ ମଧ୍ୟ ବସି ଶିବଙ୍କ ସହିତ ନିଜକୁ ସେ ଗଞ୍ଜେଇର ବାହାନାରେ ହଉ ବା ବାହାନା କିଛି ବି ହଉ, କିନ୍ତୁ ପ୍ରତିଟି ମଣିଷ ଭିତରେ ଯେଉଁ ଶିବତ୍ୱ, ତାକୁ କେହି ଚାହିଁଲେ ମଧ୍ୟ ଦୂରେଇ ଦେଇପାରିବେନି। ଶିବ ହେଉଛନ୍ତି ଆମେ ଥାର୍ଡ଼ I. ସମାଜର ଅନେକ ସମୟରେ ମୁଖ୍ୟ ପ୍ରସଙ୍ଗ ଯଦି କୌଣସି କ୍ଷେତ୍ରରେ ଦୁଇଟି ନୟନରୁ ବା ଗୋଟେ ସମାଜର ମୁଖ୍ୟ ସ୍ରୋତରୁ ଯଦି କିଛି ଜିନିଷ ଆମେ ଅନାଲୋଚିତ ହୋଇ ରହିଥାଏ, ଆମେ କହନ୍ତି ସେଠି we need a third eye, ତୃତୀୟ ଦୃଷ୍ଟିର ଆବଶ୍ୟକତା ରହୁଛି। ଏ ତୃତୀୟ ଦୃଷ୍ଟି ହିଁ ହେଉଛି ଶିବତ୍ୱ। ଏ ତୃତୀୟ ଦୃଷ୍ଟି ହିଁ ହେଉଛି ଶିବଙ୍କର ଚେତନା। ସୃଷ୍ଟିର ଆରମ୍ଭରୁ ସନାତନ ସଭ୍ୟତାର ମୂଳ ଆଧାର ବା ମୂଳ ଦର୍ଶନ ଯେଉଁ ଓଙ୍କାର, ସେ ଯେଉଁ ବ୍ରହ୍ମନାଦ କେଉଁଠି ନା କେଉଁଠି ସେ ଓଁ ସହିତ ଗୋଟେ ଶିବ ନାମ ଓଁ ନମଃ ଶିବାୟ, ଆପଣଙ୍କୁ ଲାଗୁଛି ବା ସମସ୍ତଙ୍କୁ ଲାଗେ ଯେ କେଉଁଠି ନା କେଉଁଠି ଯେ ଓଙ୍କାର ସହିତ ଶିବଙ୍କର ସମ୍ପର୍କ କେଉଁ ଆଦିମ କାଳରୁ, କେଉଁ ଯୁଗ ଯୁଗରୁ। ଶିବ ଏମିତି ମାନେ ଶିବ ଏମିତି ଗୋଟେ ଦର୍ଶନ ଯେ ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା ଯେ ଗୋଟେ ଝିଅଟେ ବା ଗୋଟେ ବିବାହିତ ନାରୀଟିଏ, ସେ ଶିବ ମନ୍ଦିର ଜଣେ ଅବିବାହିତ ଅବସ୍ଥାରେ ତ ନିଶ୍ଚିତ ଶିବ ମନ୍ଦିର ଜଣେ ଯାଉଥିବ ହିଁ ଯାଉଥିବ। ଇଏ ମୁଁ ଦେଖି ଆସିଛି ବା ଏଇଟା ଗୋଟେ ଜେନେରାଲ ପ୍ରାକ୍ଟିସ୍। କାହିଁକିନା ଶିବ ହେଉଛନ୍ତି ସବୁଠୁ ସୁନ୍ଦରତମ ସେ ଏବଂ ସବୁଠୁ ଯେଉଁଟା ଆମେ ହେଉଛନ୍ତି ସରଳତମ ବ୍ୟକ୍ତିତ୍ୱ, ସବୁଠୁ ସୁନ୍ଦରତମ ବ୍ୟକ୍ତିତ୍ୱ, ସବୁଠୁ ଦିବ୍ୟ ବ୍ୟକ୍ତିତ୍ୱ ଶିବ। ତ ସେଥିପାଇଁ ପ୍ରତିଟି ନାରୀର ମନ ଭିତରେ ଗୋଟେ ଶିବଙ୍କ ପ୍ରତି ନିଜର ସମର୍ପଣ ଭାବ ଥାଏ। ତ ଶିବ ହେଉଛନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଗ୍ରହଣୀୟ, ସର୍ବ ବିରାଜମାନ ଦେବଦେବ। ତେଣୁ ଆଜିର ମହାଶିବରାତ୍ରିରେ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ଶିବଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା ଏବଂ ଏ ଶିବତ୍ୱ ଭାବ ନେଇ ସମସ୍ତଙ୍କ ଭିତରେ ଭାତୃଭାବର ଆଶୀର୍ବାଦ ଶିବଙ୍କଠୁ ପ୍ରାପ୍ତି କରିବା, ଏହା ହିଁ ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ।